ଆଜି thank you so much. ଆଜି ପୂର୍ଣ୍ଣମୀ ପାଇଁ ପୁଣି ନୂଆ ଭିଡ଼ିଓ ଗୋଟେ ଆଣିକି ଆସିଛି। ବହୁତ ନୂଆ ନୂଆ ଟିପ୍ସ ଆପଣମାନଙ୍କୁ ଆଜି କହିବି। ଯାହା ପୁରୁଣା କହିଥିଲି ତାକୁ ଆଉ ଟିକେ ରିପିଟ୍ କରିଦେବି, ଆଉ କିଛି ନୂଆ ବି କହିବି। ଆପଣମାନେ ପୁରା ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଭଲସେ ବୁଝନ୍ତୁ, ତାପରେ କରିବେ। Thank you so much. Welcome, welcome, welcome my Rina's Happy ଲାଇଫ୍କୁ। Thank you, thank you, thank you so much, thank you. ଆପଣମାନେ ମୋତେ ଏତେ ପସନ୍ଦ କରୁଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, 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 ଧନ୍ୟବାଦ। ଆଜି ଶରତ ପୂର୍ଣ୍ଣିମା ଆଉ ଆମର ହେଉଛି କୁମାର ପୂର୍ଣ୍ଣମୀ। କୁମାର ପୂର୍ଣ୍ଣମୀ ତ ବହୁତ ଭଲ। ଆମର ବି ଟ୍ରାଡ଼ିସନ୍ ଅଛି ଯେ ଆମେ କୁମାର ପୂର୍ଣ୍ଣମୀ ଦିନ ବାହାରେ ପୁଚି ଖେଳୁ ଆଉ ଚଉରା ପାଖରେ ଭୋଗ କରୁ, ଚାନ୍ଦ କରୁ। କାହିଁକି କରୁ? ତା ପଛରେ ଯେ ଆଜି ଚନ୍ଦ୍ର ଦେବତାଙ୍କର ଆକର୍ଷଣ ଶକ୍ତି ବହୁତ। ଆଉ ଲ ଅଫ୍ ଆଟ୍ରାକ୍ସନ୍ରେ ପୂର୍ଣ୍ଣମୀ ସବୁ ବଡ଼ ବଡ଼ ମେଣ୍ଟର ମାନେ ଲ ଅଫ୍ ଆଟ୍ରାକ୍ସନ୍ ଦିନ ସବୁ ତାଙ୍କର ମ୍ୟାନିଫେଷ୍ଟେସନ୍ ରିଚୁଆଲ୍ସ ଏଇ ପୂର୍ଣ୍ଣମୀ ଦିନ କରନ୍ତି, ଲେଟର୍ ଲେଖନ୍ତି। ମୁଁ ଯେଉଁ ଗୁରୁଙ୍କ ପାଖରେ ମୁଁ କରୁଥିଲି, ସେମାନେ ସମସ୍ତେ ଏଇ ପୂର୍ଣ୍ଣମୀରେ ହିଁ ଚିଠି ଲେଖନ୍ତି। କାରଣ ଏଇ ପୂର୍ଣ୍ଣମୀଟା ଏତେ ଭଲ କ'ଣ ପାଇଁ ନା ବର୍ଷା ନଥାଏ, ଚନ୍ଦ୍ର ଦେବତା ପୁରା ଆସିଥାନ୍ତି। ଆପଣ ଚନ୍ଦ୍ର ଦେବତାଙ୍କୁ ବି ଆପଣ ପୁରା ଦେଖିପାରିବେ, ତାଙ୍କ ପାଖରୁ ବ୍ଲେସିଂସ୍ ନେଇପାରିବେ ଆଉ ଯାହା ବି ଆପଣଙ୍କର ରିଚୁଆଲ୍ସ ଅଛି ସବୁ କରିପାରିବେ ଏଇ ଶରତ ପୂର୍ଣ୍ଣିମାରେ। ଆଗରୁ ଯେଉଁ ପୂର୍ଣ୍ଣିମା ଯାଇଛି, ସେତେବେଳେ ବର୍ଷା ଥାଏ, ଆପଣମାନେ ଛାତକୁ ଯାଇପାରନ୍ତିନି କି ବାହାରକୁ ଯାଇପାରନ୍ତିନି କି ଯେକୌଣସି ରିଚୁଆଲ୍ସ କଲେ ବି ଆପଣ ଯାଇ ଛାତରେ ରଖିପାରିବେନି ଆପଣ କି ଆପଣଙ୍କର ଚନ୍ଦ୍ର ଦେବତାଙ୍କୁ ଆପଣ ଦେଖିପାରନ୍ତିନି। କିନ୍ତୁ ଆଜି ଆପଣ ଚନ୍ଦ୍ର ଦେବତାଙ୍କ ପାଖରୁ ବହୁତ ବ୍ଲେସିଂସ୍ ନେଇପାରିବେ। ଆଉ କ'ଣ କ'ଣ ରିଚୁଆଲ୍ସ ଆଜି ଆସିଛି କହିବା ପାଇଁ ଯେ ପୂର୍ଣ୍ଣମୀ ରିଚୁଆଲ୍ସ କ'ଣ କ'ଣ, ମୋତେ ବହୁତ ସକାଳୁ ମୋର ବହୁତ ଫୋନ୍ ଆସିଲା, ବହୁତ ଫୋନ୍। ବିଶ୍ୱାସ କରନ୍ତୁ, ମୁଁ ମାନେ ଏତେ ଏବେ ଜଷ୍ଟ ଗାଧେଇକି ଆସୁଛି, ବହୁତ ଫୋନ୍ ଆସିଲା ଯେ ପୂର୍ଣ୍ଣମୀ ଦିନ ଆମେ ଗୁରୁମା କ'ଣ କ'ଣ କରିବୁ। ମୁଁ ତାପରେ ଭାବିଲି ନା, ମୋର ଆଜି ଭିଡ଼ିଓ ଅଲଗା ଟପିକ୍ରେ କରିବାର ଥିଲା। ଆଜି ଭାବିଲି ନା, ମୁଁ ଗୋଟେ ଭିଡ଼ିଓ କରିକି ପକାଇଦେଲେ ପିଲାମାନେ ସବୁ ଦିନ ବେଳା ଦେଖିଦେବେ, ରାତିରେ ରିଚୁଆଲ୍ସ କରିବେ। ଆଉ ଯେଉଁମାନେ ବି ଆଜି କରିପାରିବେନି, କାଲି କରିବେ। କାଲି ବି ଆପଣ କରିବେ, ନହେଲେ ଏଇଟାକୁ ସେଭ୍ କରିକି ଆପଣ ରଖିଦେବେ ଲେଖିକି ଡାଏରୀରେ। ସବୁଠୁ ଭଲ ଲେଖିକି ଡାଏରୀରେ ରଖିଦେବେ, ଯାହାଫଳରେ କି ଆପଣ ଆର ପୂର୍ଣ୍ଣମୀରେ ବି କରିପାରିବେ, ଆହୁରି ଦୁଇ ତିନିଟା ପୂର୍ଣ୍ଣମୀରେ ବି କରିପାରିବେ। ଆଜି ପ୍ରଥମ ରିଚୁଆଲ୍ସ ହେଉଛି ପୂର୍ଣ୍ଣମୀର। ପୂର୍ଣ୍ଣମୀ ଦିନ ଚନ୍ଦ୍ରଦେବତାଙ୍କର ବହୁତ ଏନର୍ଜି ଥାଏ, ପଜିଟିଭ୍ ଏନର୍ଜି ଥାଏ, ଆକର୍ଷଣ ଶକ୍ତି ଥାଏ। ସବୁ ଆକର୍ଷଣ ଆପଣ କରିପାରିବେ। ଟଙ୍କାକୁ ଆକର୍ଷଣ କରିପାରିବେ, ଭଲ ସ୍ୱାସ୍ଥ୍ୟ ଶରୀରକୁ ଆକର୍ଷଣ କରିପାରିବେ, ଭଲ ସମ୍ପର୍କକୁ ଆକର୍ଷଣ କରିପାରିବେ, ସ୍କ୍ରିପ୍ଟିଂ କରିପାରିବେ। ସ୍କ୍ରିପ୍ଟିଂ ମାନେ ଚିଠି ଲେଖିପାରିବେ। ଚିଠି କେମିତି ଲେଖିପାରିବେ, ମୁଁ ଆଜି ଟିକେ ଆପଣମାନଙ୍କୁ ବି ଶରତ ପୂର୍ଣ୍ଣିମାରେ ଆପଣ ଲେଟର୍ ଲେଖିପାରିବେ, ୟୁନିଭର୍ସକୁ ଲେଟର୍ ଲେଖିପାରିବେ। କେମିତି ଲେଖିବେ, ମୁଁ ଆଜି ସେଇଟାକୁ ବି ଟିକେ ପଢ଼ିକିରି ଆପଣମାନଙ୍କୁ କହିଦେବି ଯେ ମୋର ଯେଉଁଟା ଚିଠି ମୁଁ ଯେଉଁଟା ଲେଖିଛି ଯେଉଁ ଶରତ ପୂର୍ଣ୍ଣିମା ପାଇଁ, ସେଇଟା ବି ଆପଣ "Thank you so much universe" କରିକି ମୁଁ ଓଡ଼ିଆରେ କହିଦେଉଛି, କାରଣ ବହୁତ ମୋର ମାଆ ମାନେ ମୋତେ କହିଥିଲେ ଯେ ଗୁରୁମା, ଆପଣ ଓଡ଼ିଆରେ କହିବେ, ମୁଁ ପୁରା ଇଂଲିଶ କହିଲା ବେଳକୁ ଆମେ ବୁଝିପାରୁନୁ, ଆମକୁ ଓଡ଼ିଆରେ କହିକି ଆପଣ ଦେବେ। ମୁଁ ସେଥିପାଇଁ ଓଡ଼ିଆରେ ଲେଖିଛି, ଆପଣମାନେ ଶୁଣନ୍ତୁ। ମୁଁ ବହୁତ ଚିଠି ଲେଖିଛି, ଏଇଟା ଗୋଟେ ଲେଖୁଛି, ଆପଣମାନଙ୍କୁ କହିଦେଉଛି। ଲେଖିବେ "Thank you so much universe" ବା ଓଡ଼ିଆରେ କହିଦେଉଛି, ପ୍ରିୟ ବ୍ରହ୍ମାଣ୍ଡ, ଏଇ ଶରତ ମାସର ଏହି ଆଗମନ ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏହି ମାସ ନିଶ୍ଚୟ ମୋ ପାଇଁ ସମୃଦ୍ଧିଶାଳୀ, ଆମ ପାଇଁ ସମୃଦ୍ଧିଶାଳୀ, ଉନ୍ନତ ଓ ସଫଳତାର ମାସ ହେଉଛି। ମୁଁ ମୋର ଭିଜନ୍ ବୋର୍ଡ଼ ସହିତ ଏଇ ମାସ ଖୁବ୍ ସୁନ୍ଦର ଭାବରେ କଟାଇ ଦେବାକୁ ଚାହୁଁଛି, କାରଣ ମୁଁ ଭିଜନ୍ ବୋର୍ଡ଼ରେ ଯାହା ଯାହା ଲେଖିଛି ଆଉ ମୋର ସ୍କ୍ରିପ୍ଟିଂରେ ଯାହା ଯାହା ଲେଖିଛି, ତାହା ସବୁ ଏହି ମାସରେ ସତ ହେବାକୁ ଯାଉଛି। ମୁଁ ଆପଣଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋତେ ଏତେ ସଫଳତା ଆପଣ ଦେଇଥିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି। ମୁଁ ମାନସିକ ଏବଂ ଶାରୀରିକ ଭାବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଖୁସି। ମୁଁ ସବୁ ସମୟରେ ମୁଁ ଖୁସି ରହୁଛି ଏବଂ ସ୍ୱାସ୍ଥ୍ୟବାନ ରହୁଛି। ଏକ ସୁନ୍ଦର ଜୀବନ ଯାପନ ମୁଁ କରୁଛି। ମୁଁ ଆପଣଙ୍କୁ ସେଥିପାଇଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। Thank you, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ ବ୍ରହ୍ମାଣ୍ଡ, ଧନ୍ୟବାଦ ବ୍ରହ୍ମାଣ୍ଡ, ଧନ୍ୟବାଦ ବ୍ରହ୍ମାଣ୍ଡ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ।
ଏହି ମାସରେ ଆପଣ ମୋତେ ବହୁତ ଟଙ୍କା ଦେଇଛନ୍ତି। ଏହି ମାସରେ ମୋ ବ୍ୟାଙ୍କ ଆକାଉଣ୍ଟରେ ଭରପୁର ହେଇ ଟଙ୍କା ରହିଛି। ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି। ମୁଁ ଯାହା ଯାହା ସ୍କ୍ରିପ୍ଟିଂରେ ଲେଖିଛି, ଯାହା ମୁଁ ଚିଠିରେ ଲେଖିଛି ଆପଣଙ୍କ ପାଖକୁ, ମୁଁ ଗୋଟିଏ ସଫଳତା ଲାଇଫ୍ କୋଚ୍ ହେଇପାରିଛି। ମୁଁ ଗୋଟେ ବହୁତ ବଡ଼ ସକ୍ସେସଫୁଲ୍ ଲାଇଫ୍ କୋଚ୍ ହେଇପାରିଛି। ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି। ମୁଁ ଏଇ ମାସରେ ମୋର ବ୍ରହ୍ମାଣ୍ଡର ପାଠ ବହି ଲେଖିପାରିଛି। ସେଥିପାଇଁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି। ବ୍ରହ୍ମାଣ୍ଡର ପାଠ ଆପଣଙ୍କର ଆଶୀର୍ବାଦରେ ହିଁ ମୁଁ ଲେଖିଛି। ସେଥିପାଇଁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆପଣ ମୋତେ ମାର୍ଗଦର୍ଶକ କରିଛନ୍ତି ବୋଲି ମୁଁ ଏ ବହି ଲେଖିପାରିଛି। ସେଥିପାଇଁ ଆପଣଙ୍କର କୃପାରୁ ମୁଁ ଏ ବହି ଲେଖିପାରିଛି। ସେଥିପାଇଁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି। କୋଟି କୋଟି ପ୍ରଣାମ କରୁଛି, କୋଟି କୋଟି ପ୍ରଣାମ କରୁଛି। ଆପଣଙ୍କ ବ୍ଲେସିଂସରୁ, ଆପଣଙ୍କ କୃପାରୁ ମୁଁ ବହୁତ ମୋର ବହି ବିକ୍ରି ହେଇଯାଇଛି। ପୁଣି ଆହୁରି ମୁଁ ସେକେଣ୍ଡ ଏଡ଼ିସନ୍ କରିବା ପାଇଁ, ଛପେଇବା ପାଇଁ ମୁଁ ପ୍ରେସ୍କୁ କହିସାରିଛି। ଆଉ ଏସବୁର ସଫଳତା ପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି। ମୋତେ ଏତେ ସମ୍ମାନ, ଏତେ ସୁଖ, ଏତେ ସଫଳତା ଆପଣ ମୋତେ ଦେଉଥିବାରୁ ମୁଁ ବହୁତ ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି। ମୋତେ ବ୍ରହ୍ମାଣ୍ଡ ସାରାରୁ ମୋତେ ଏତେ ଭଲ ପାଇବା ଦେଉଥିବାରୁ ବହୁତ ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି। ବ୍ରହ୍ମାଣ୍ଡ ସାରାରୁ ମୋ ପାଖକୁ ଟଙ୍କା ଆସୁଥିବାରୁ ମୁଁ ବହୁତ ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି। ବ୍ରହ୍ମାଣ୍ଡ ସାରାରୁ ମୋ ପାଖକୁ ବହୁତ ଗିଫ୍ଟ ଆସୁଥିବାରୁ ମୁଁ ବହୁତ ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ମୋ ପ୍ରିୟ ବ୍ରହ୍ମାଣ୍ଡ। ମୁଁ ଆପଣଙ୍କୁ ବହୁତ ଭଲ ପାଏ, ଭଲ ପାଏ, ଭଲ ପାଏ। ତାପରେ ତଳକୁ ଲେଖିଛି, ଆପଣଙ୍କର ପ୍ରିୟ ରୀନା ପ୍ରଧାନ। ଏମିତି ମୁଁ ଚିଠି ଲେଖିଛି। ଏଇ ଚିଠିଟାକୁ ମୁଁ ଯେଉଁ ଆଜି ଲେଖିଛି, ଏଇ ଚିଠିଟାକୁ ମୁଁ କ'ଣ କରିବି ନା ଗୋଟେ ବକ୍ସ ଭିତରେ ରଖିକି ଛାତ ଉପରେ ଥୋଇଦେବି। ଆଉ କ'ଣ କରିଛି ନା ଗୋଟେ ପାଣି ବୋତଲ ଫୁଲ୍ କରିବି। ମୁଁ ଦେଖିଦିଅନ୍ତୁ ମୁଁ କ'ଣ କ'ଣ ରିଚୁଆଲ୍ସ କରିଛି, ଆପଣମାନେ ସେମିତି କରିବେ। ଗୋଟେ ହ୍ୱାଇଟ୍ କଲର୍, ସରି, ହଁ, ଗୋଟେ ହ୍ୱାଇଟ୍ କଲର୍ର ଏମିତି ବଟଲ୍ ନେବେ। ହ୍ୱାଇଟ୍ କଲର୍ର ବଟଲ୍ ନେବେ, ଏମିତି ଏକ୍ଜାକ୍ଟ ହ୍ୱାଇଟ୍ କଲର୍ର ବଟଲ୍ ନେବେ ଆଉ ସେଇ ବଟଲ୍ରେ ପାଣି ଫୁଲ୍ କରିଦେବେ। ଏଇଟା ଗୋଟେ ରିଚୁଆଲ୍। ପ୍ରଥମେ ଆପଣ ଗୋଟେ ଚିଠି ଲେଖିବେ। ଯଦି ପାରିବେ ଆପଣ ଛାତ ଉପରେ ବସିକି କୌଣସି ଗୋଟେ କ୍ୟାଣ୍ଡେଲ୍ ଲାଇଟ୍ କି ଲାଇଟ୍ ଯଦି ଥିବ ନେଇଯିବେ, ନହେଲେ ଟର୍ଚ୍ଚ ନେଇଯିବେ। ଯଦି ଆପଣ ପୁରା ଛାତ ଉପରେ ବସିକି ଏଇ ଚିଠିଟା, ମୁଁ ଯେଉଁ ଚିଠିଟା ପଢ଼ିଲି, ସେଇ ଚିଠିଟାକୁ ଯଦି ଆପଣ ପୁରା ଛାତ ଉପରେ ବସିକି ଲେଖିବେ, ଚନ୍ଦ୍ରଙ୍କ କିରଣରେ, ତାଙ୍କ ବ୍ଲେସିଂସରେ ଲେଖିବେ। ଆଉ କ'ଣ କରିବେ ନା ଲେଖି ସାରିକି କ'ଣ କରିବେ ନା ସେଇ ଛାତ ଉପରେ ହିଁ ରଖିଦେବେ, ନହେଲେ ଗୋଟେ ଡବା ଭିତରେ ପୂରେଇକି ରଖିଦେବେ। ରଖିକି ତାପରେ ପଳେଇ ଆସିବେ। ସକାଳକୁ ଯାଇକି ସେଇଟା ନେଇ ଆସିବେ, ଆଣିକି ତାକୁ ପାଣିରେ ଭସେଇ ଦେବେ, ନହେଲେ ମାଟିରେ ପୋତିଦେବେ, ନହେଲେ ଆପଣ ଠାକୁର ଘରେ ଯେକୌଣସି ଜାଗାରେ ବି ରଖିପାରିବେ। ଏଇ ତିନିଟାରୁ ଯେଉଁ ଗୋଟିଏ ରିଚୁଆଲ୍ କଲେ ବି ଆପଣଙ୍କର ସେଇଟା କାମ ଦେବ, ନିଶ୍ଚିତ କାମ ଦେବ। ଆଉ ଆହୁରି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ମୁଁ ଆପଣଙ୍କୁ ନୂଆ ନୂଆ ପଏଣ୍ଟ କହିବି। ତା ପୂର୍ବରୁ ମୁଁ ଆଉ ଟିକେ ୱାଟର ବୋଟଲ୍ ଟେକ୍ନିକ୍ ହେରିକା ସବୁ କହିଦିଏ। ଦେଖନ୍ତୁ, ଗୋଟିଏ ଏମିତି ହ୍ୱାଇଟ୍ କଲର୍ ବୋଟଲ୍ ନେବେ। କାଚ ବୋଟଲ୍ ନେଲେ ବହୁତ ଭଲ। କାଚ ବୋଟଲ୍ କଭର୍ ଥିବ, ତା ଦେହରେ ପାଣି ଫୁଲ୍ କରିବେ। ପାଣି ଫୁଲ୍ କରିକି ଆଫର୍ମେସନ୍ କରିବେ। କ'ଣ ଆଫର୍ମେସନ୍ କରିବେ? ଏଣ୍ଡ ରେଜଲ୍ଟକୁ ଯେଉଁଟା ଆପଣ ହେବାକୁ ଚାହୁଁଛନ୍ତି, ଆପଣ ଗୋଟେ ସକ୍ସେସଫୁଲ୍ ବିଜନେସ୍ ଓମେନ୍ ହେବାକୁ ଚାହୁଁଛନ୍ତି, ତାହେଲେ ସେଇ ପାଣିକୁ ଫୁଲ୍ କରିକି ପୁରା ଭଲସେ ଟିକେ କମେଇ ଦେବେ ପାଣି। ତାପରେ ସେ ପାଣିକୁ ଭଲସେ ଦେଖିବେ, ଇମାଜିନ୍ କରିବେ, "Thank you so much, thank you so much, universe, thank you, thank you so much, universe, ମୋତେ ସକ୍ସେସଫୁଲ୍ ଲାଇଫ୍ କୋଚ୍ ବନେଇଥିବାରୁ thank you, thank you, thank you so much." ଏମିତି ଆପଣ କ'ଣ କରିବେ ନା ପାଣିକୁ ଦେଖିକି କହିବେ ଯେ "Thank you so much, universe, ମୋତେ ଗୋଟେ ଏତେ ସକ୍ସେସଫୁଲ୍ ଲାଇଫ୍ କୋଚ୍ କରିଥିବାରୁ thank you, thank you, thank you. ଏତେ ମୋତେ ନେମ୍, ଫେମ୍, ମନି ପୁରା ହୋଲ୍ ୱାର୍ଲଡ଼ରୁ ଦେଉଥିବାରୁ thank you, thank you, thank you so much, thank you." ତାପରେ ଆପଣ ଟିକେ ଇମାଜିନ୍ କରିବେ, ପାଣିକୁ ଦେଖିକି ସେଇ ପାଣି ଭିତରେ ଆପଣ ଯାହା ଆଫର୍ମେସନ୍ କଲେ ସେଇଟାକୁ ଇମାଜିନ୍ କରିବେ। ଇମାଜିନ୍ ମାନେ ଯେମିତି ମୁଁ ତ ଇମାଜିନ୍ କରିଛି, ମୁଁ ଲାଇଫ୍ କୋଚ୍ ହେଇସାରିଲିଣି। ଆପଣ ଦେଖୁଛନ୍ତି ମୋର କେତେ ଜୋରରେ ସବସ୍କ୍ରାଇବର୍ସ ବଢ଼ୁଛନ୍ତି, ଆଉ ଅଳ୍ପ ଦିନ ପରେ 50,000 ହେଇଯିବେ। ସେମିତି ଆପଣ ମାନେ ମୁଁ ସେଇଟାକୁ ଭିଜୁଆଲାଇଜ୍ କରୁଛି ବୋଲି ମୋର ଏତେ ଶୀଘ୍ର ବଢ଼ୁଛି। ସେମିତି ଆପଣ ସେମିତି ଭିଜୁଆଲାଇଜ୍ କରିବେ, ମୁଁ ଅଲରେଡ଼ି ମୋର ହେଇସାରିଛି, 50,000 ସବସ୍କ୍ରାଇବର ହେଇସାରିଲେଣି, ମୁଁ ବହୁତ ଖୁସି ଅଛି, ମୁଁ ଏମିତି କ୍ଲାସ୍ କରୁଛି। ଏମିତି ମାନେ ତାକୁ ହିଁ କହନ୍ତି ଭିଜୁଆଲାଇଜେସନ୍। ମାନେ ଆମେ ଏଣ୍ଡ ରେଜଲ୍ଟକୁ ଦେଖିବା, ସେଇ ପାଣିରେ ଦେଖିବା, ଦେଖିକି କ'ଣ କରିବା, ତାକୁ ବନ୍ଦ କରିକି ଛାତ ଉପରେ ରଖିଦେବା। ବନ୍ଦ କରିକି ଛାତ ଉପରେ ଚନ୍ଦ୍ରଙ୍କ ଆଲୋକରେ ପାଣି ବୋତଲଟାକୁ ରଖିଦେବା। ତାପରେ ପଳେଇ ଆସିବା। ପଳେଇ ଆସିକି କ'ଣ କରିବା ନା, ତା ପରଦିନ ସକାଳେ ସୂର୍ଯ୍ୟ ଉଦୟ ହେବା ଆଗରୁ ଭୋରୁ ଭୋରୁ ଉଠିକି ଯାଇକି ସେ ବଟଲ ପାଣିଟାକୁ ଆମେ ନେଇ ଆସିବା। ତଳକୁ ନେଇ ଆସିକି ଆପଣ ଏକାଥରେ ପିଇପାରିବେ, ଅଫର୍ମ କରି କରିକି "I am successful life coach", ମୁଁ ଯେମିତି "I am successful life coach, I am successful life coach" କହିକି ଅଫର୍ମ କରି କରିକି ପିଇପାରିବେ। ନହେଲେ ଦିନ ସାରା ଟିକେ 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 କରିକି ବି ଆପଣ ପିଇପାରିବେ। ଇଏ ଗଲା ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ହେଲା କ'ଣ? ନିଶ୍ଚିନ୍ତ ଆପଣ ମେଡ଼ିଟେସନ୍ କରିବେ, ନିଶ୍ଚିନ୍ତ। ମୁଁ ମୁନ୍ ମେଡ଼ିଟେସନ୍ କମ୍ପଲସରି ଆମର। ସେଥିପାଇଁ ଆମର ରିଚୁଆଲ୍ସ ଅଛି, ଆମେ ବାହାରେ ପୁଚି ଖେଳୁ ଝିଅମାନେ। କାହିଁକି ନା ଝିଅମାନଙ୍କ ପାଇଁ କମ୍ପଲସରି। ଆମର ଯେଉଁ ଗାଇନିକ୍ ପ୍ରୋବ୍ଲେମ୍ ସବୁ ଥାଏ, ଏଇ ପୂର୍ଣ୍ଣମୀ ଦିନ ଆମେ ଯଦି ବାହାରେ ୱାକ୍ କରିବା, ଚନ୍ଦ୍ରଙ୍କ ଆଲୋକରେ କିଛି ସମୟ ବସିବା, ତାହେଲେ ଆମର ଗାଇନିକ୍ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯାଏ। ଆଉ ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି, ଯେଉଁମାନଙ୍କର ବେବି ହେବାକୁ ଅଛି, ସେମାନେ ବି ପୂର୍ଣ୍ଣମୀ ଦିନ ରାତିରେ ଯାଇକି ଛାତ ଉପରେ ବୁଲି ପାରିବେ। କାରଣ ମାନେ ସେଇ ଯେଉଁ ଚନ୍ଦ୍ରଙ୍କର ଏନର୍ଜି ବେବି ଉପରକୁ ବି ଆସିବ, ଆଉ ବେବି ବି ବହୁତ ହେଲ୍ଦି ହେବ ଆଉ ସୁସ୍ଥ ହେଲ୍ଦି ହେବ, ଆଉ ତାଙ୍କର ଆକର୍ଷଣ ଶକ୍ତି ବି, ଚନ୍ଦ୍ର ଦେବତାଙ୍କର ଆକର୍ଷଣ ଶକ୍ତି ବି ତା ଭିତରକୁ ଆସିବ। ଆଉ ଗୋଟେ କ'ଣ ଆମର କଥା ଅଛି, ଇଏ ତ ଗଲା ଲ ଅଫ୍ ଆଟ୍ରାକ୍ସନ୍, ମୁଁ ମେଣ୍ଟରମାନଙ୍କ ପାଖରୁ ଶିଖିଛି। ଆଉ ଗୋଟେ ଆମର ବି କଥା ଅଛି ଯେ ଚନ୍ଦ୍ରଙ୍କ ଆଲୋକ ପଡ଼ିଲେ ବେବିମାନେ ଗୋରା ହୁଅନ୍ତି। ଗୋରା କଳାଟି କିଛି କଥା ନାହିଁ, କିନ୍ତୁ ଗୋଟେ ଅଛି ଆମର ଟ୍ରାଡ଼ିସନ୍, ସେଥିପାଇଁ ଆମର ପୁଚି ଖେଳ ଅଛି, ଆମର ବହୁତ ଜିନିଷ ଅଛି ଆମ ଟ୍ରାଡ଼ିସନ୍ରେ। ଆଉ ଆଜି ଆପଣମାନେ ଛାତ ଉପରେ କରିପାରିବେ। ଯଦି ଆପଣଙ୍କର ଛାତ ନାହିଁ, ବାହାରେ ଦୁଆରେ ଯେଉଁଠି ଆପଣଙ୍କର ଚନ୍ଦ୍ର ଆଲୋକ ପଡ଼ୁଛି, ଆପଣ ମିନିମମ୍ ଅଧଘଣ୍ଟା ଟାଇମ୍ ସ୍ପେଣ୍ଡ କରିବେ ଚନ୍ଦ୍ର ଆଲୋକରେ, ଆଉ ୱାକ୍ କରିପାରିବେ। ଗ୍ରାଟିଚ୍ୟୁଡ଼୍ ମଷ୍ଟ କରିବେ। ତାପରେ ଆଉ ଗୋଟେ ପଏଣ୍ଟ ହେଲା, ଗ୍ରାଟିଚ୍ୟୁଡ଼୍ ମଷ୍ଟ କରିବେ। ସବୁ ଜିନିଷକୁ ନେଇକି ଗ୍ରାଟିଚ୍ୟୁଡ଼୍। ଗ୍ରାଟିଚ୍ୟୁଡ଼୍ କେମିତି କରିବେ? ଯଦି ଆପଣ ଗ୍ରାଟିଚ୍ୟୁଡ଼୍ ଜାଣିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହିଦେଉଛି। ବାସ୍, ଏମିତି ଛାତି ଉପରେ ହାତ ରଖିବେ, ହାତ ରଖିକି ଛାତି ଉପରେ ଏମିତି ହାତ ରଖିବେ, ହାତ ରଖିକି ହାର୍ଟ ଉପରେ ହାତ ରଖିକି ଏମିତି ସବୁ ଜିନିଷକୁ thank you, thank you କରିବେ। Thank you so much universe ମୋ ଜୀବନ ପାଇଁ, thank you so much universe ମୋ ବାପା ମାଆଙ୍କ ପାଇଁ। ଓଡ଼ିଆରେ କହିଲେ, ମୁଁ ବହୁତ ଖୁସି, ମୁଁ ବହୁତ ଧନ୍ୟବାଦ କରୁଛି ମୋ ବାପା ମାଆଙ୍କ ପାଇଁ। ମୁଁ ବହୁତ ଖୁସି, ମୁଁ ବହୁତ ଧନ୍ୟବାଦ କରୁଛି ମୋ ଜୀବନ ପାଇଁ। ମୁଁ ବହୁତ ଖୁସି, ମୁଁ ବହୁତ ଧନ୍ୟବାଦ କରୁଛି ଆଜି 2024 ଏଇ କୁମାର ପୂର୍ଣ୍ଣମୀ ପାଇଁ। ମୁଁ ବହୁତ ଖୁସି, ମୁଁ ବହୁତ ଧନ୍ୟବାଦ କରୁଛି ଆଜି ଚନ୍ଦ୍ରଙ୍କ ଆଲୋକରେ ମୁଁ ୱାକ୍ କରିପାରୁଛି, ଗ୍ରାଟିଚ୍ୟୁଡ଼୍ କରିପାରୁଛି। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞତା ଜଣାଉଛି, ମୁଁ ବହୁତ ଧନ୍ୟବାଦ କରୁଛି ଯେ ଚନ୍ଦ୍ର ଦେବତାଙ୍କର ବ୍ଲେସିଂସ୍ ମୁଁ ପାଇପାରୁଛି। ମୁଁ ବହୁତ ଖୁସି, ମୁଁ ବହୁତ ଧନ୍ୟବାଦ କରୁଛି ଆଜି ଛାତ ଉପରେ ମୁଁ ବୁଲି ପାରୁଛି, ମୁଁ ସୁସ୍ଥ ଅଛି, ମୁଁ ଛାତ ଉପରକୁ ଆସିପାରିଲି, ମୁଁ ସେଥିପାଇଁ ମୁଁ ବହୁତ ଧନ୍ୟବାଦ କରୁଛି। ମୁଁ ବହୁତ ଧନ୍ୟବାଦ କରୁଛି, ମୁଁ ବହୁତ ଖୁସି ଅଛି ମୋ ସବୁ ଟଙ୍କା ପାଇଁ। ଏମିତି ଆପଣ ମିନିମମ୍ 10ରୁ 20 ଗ୍ରାଟିଚ୍ୟୁଡ଼୍ କରିବେ ଛାତ ଉପରେ ଚନ୍ଦ୍ର ଦେବତାଙ୍କୁ ଚାହିଁକି। ତାପରେ ଆଉ କ'ଣ କରିବେ? ପୁରା ପୂର୍ଣ୍ଣ ଗୋଟେ ଟେକ୍ନିକ୍ ଗଲା, ଆଉ ପୂର୍ଣ୍ଣ ସମର୍ପଣ କରିକି ପୁରା ପୂର୍ଣ୍ଣ ସମର୍ପଣ କରିଦେବେ ପ୍ରଭୁଙ୍କ ପାଖରେ, ୟୁନିଭର୍ସଙ୍କ ପାଖରେ, ଚନ୍ଦ୍ର ଦେବତାଙ୍କ ପାଖରେ ଦେଖିକି, "Thank you so much universe, ମୋତେ ଏତେ ସକ୍ସେସଫୁଲ୍ କରିଥିବାରୁ thank you, thank you, thank you so much. ମୋତେ ଏତେ ସୁନ୍ଦର କରିଥିବାରୁ thank you, thank you, thank you so much, thank you so much, thank you so much universe, thank you so much ଚନ୍ଦ୍ର ଦେବତା, ମୋତେ ଏତେ ଆକର୍ଷଣ ଶକ୍ତି ଦେଇଥିବାରୁ thank you, thank you, thank you so much, thank you so much universe. ମୋତେ ଏତେ ଖୁସି ଆନନ୍ଦ ଦେଇଥିବାରୁ thank you, thank you, thank you so much, thank you so much universe. ମୋତେ ଫ୍ରିଡ଼ମ୍ ଦେଉଥିବାରୁ thank you, thank you, thank you so much, thank you so much universe. ମୋତେ ଏତେ ଲକ୍ଜରିୟସ୍ ଦେଉଥିବାରୁ thank you, thank you, thank you so much, thank you so much universe. ମୋତେ ଏତେ ମନି ଦେଇଥିବାରୁ thank you, thank you, thank you." ଆପଣ ଏମିତି ଆପଣ ପୂର୍ଣ୍ଣ ସମର୍ପଣ କରିକି ବି ଆପଣ ସବୁକିଛି କହିପାରିବେ ୟୁନିଭର୍ସକୁ।
ଇଏ ଗୋଟେ ରିଚୁଆଲ୍ସ ଗଲା। ଆଉ ଯାହା ଆପଣ ଭିଜନ୍ ବୋର୍ଡ଼ କରିଛନ୍ତି, ଯେଉଁ ଆପଣ ମ୍ୟାଜିକ୍ ବକ୍ସ ତିଆରି କରିଛନ୍ତି, ଯାହା ଆପଣଙ୍କର ରିଚୁଆଲ୍ସ ଅଛି, ସବୁ ଖାତା, ସବୁ ସ୍କ୍ରିପ୍ଟିଂ ବି ଆପଣ ନେଇକି ଘଣ୍ଟେ ଖଣ୍ଡେ ଛାତ ଉପରେ ରଖିକି ବି ମାନେ ଟିକେ ଗ୍ରାଟିଚ୍ୟୁଡ଼୍ କରିଦେବେ ଆଉ ହୋପୋନୋପୋନୋ ପ୍ରେୟାର କରିବେ, କରିପାରିବେ। ହୋପୋନୋପୋନୋ ପ୍ରେୟାର ବି ଆପଣ ଏମିତି ମୋର ଧର ମୋର ଯେମିତି ଏମିତି ଖାତା ବହି ସବୁ ଅଛି, ମୁଁ ଏଗୁଡ଼ା ସବୁ ବାହାର କରିଛି, ଆଜି ଛାତ ଉପରକୁ ନେବି। ଏଗୁଡ଼ାକ ସବୁ ବାହାର କରିଛି, ଛାତ ଉପରକୁ ସବୁ ନେଇଯିବି। ଏଗୁଡ଼ାକ ମୋର ସବୁ ଯେଉଁଗୁଡ଼ାକ ସ୍କ୍ରିପ୍ଟିଂ କରିଛି, ମୋର ଫ୍ୟୁଚର୍ ପ୍ଲାନ୍ ଅଛି, ଯେଉଁଗୁଡ଼ା ଲେଖିଛି, ସେ ସବୁ ମୋର ଗ୍ରାଟିଚ୍ୟୁଡ଼୍ ସବୁ ନେଇଯିବି, ଛାତ ଉପରେ ଟିକେ ରଖିଦେବି, ତାଙ୍କ ଆଲୋକରେ ରଖିଦେବି, ଚନ୍ଦ୍ରଙ୍କ ଆଲୋକ ରଖିକି ଗ୍ରାଟିଚ୍ୟୁଡ଼୍ କରିବି ଆଉ ସବୁ ପଜିଟିଭ୍ ଏନର୍ଜି ୟୁନିଭର୍ସ ଦେଉଛନ୍ତି ବୋଲି କହିକି ଆସିବି। ଆପଣ ଦେଉଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି, ରଖିଦେଇକି ଆସିବି। ସକାଳୁ ସକାଳୁ ଯାଇକି ତାକୁ ନେଇ ଆସିବି ଘରକୁ। ଇଏ ଗୋଟେ କାମ କରିପାରିବେ। ଆଉ ସନ୍ଧ୍ୟାବେଳେ ଯେତେବେଳେ କୁମାର ପୂର୍ଣ୍ଣମୀ ଅଛି ଆଜି, ଆପଣ ଯଦି ସନ୍ଧ୍ୟାବେଳେ ଯେତେବେଳେ ଦୀପ ଜାଳିବେ, ସେ ଦୀପରେ ଅଧିକା ଘିଅ ଦେଇଦେବେ, ବଡ଼ ଦୀପଟା ଦେଇଦେବେ, ସେଇଟା ଯେମିତି 12ଟା ପର ପର୍ଯ୍ୟନ୍ତ ଜଳିବ। ମାନେ 12ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍। 12ଟା 12 ଗୋଟେ ଟାଇମ୍ ଥିବ, ଆପଣମାନେ କେତେବେଳେ ବି ଦେଖିଥିବେ ନିଶ୍ଚିନ୍ତ। 12ଟା ମାନେ 0000, ସେଇ ଯେଉଁ ସମୟଟା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍। ଆଉ ସେଇ ସମୟଟାରେ ଆମର ମ୍ୟାନିଫେଷ୍ଟେସନ୍ ପାୱାର ବହୁତ ଥାଏ, ୟୁନିଭର୍ସର କସ୍ମିକ୍ ଏନର୍ଜି ଥାଏ। ସେଇ ସମୟଟା ଆମର ଘରେ ଗୋଟେ ଦୀପ ଜାଳିବା ନିହାତି ଦରକାର। ସେଥିପାଇଁ ଆପଣ ଅଧିକା ଟିକେ ଘିଅ ଦେଇଦେବେ, ଯେମିତି 12ଟା ପର ପର୍ଯ୍ୟନ୍ତ ଜଳିବ। ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ଗୋଟେ କହିଲି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି। ଗୋଟେ ହନି ବୋତଲ ଜାଣିଛନ୍ତି? ହନି ମାନେ ମହୁ, ମହୁ ବୋତଲ। ମହୁ ଯଦି ଆପଣଙ୍କ ପାଖରେ ଥିବ, ଆପଣ କ'ଣ କରିବେ ନା ଆପଣ ଗୋଟେ ଏମିତି ସ୍କ୍ରିପ୍ଟିଂ ଲେଖିବେ, ଯେମିତି ମୁଁ ଚିଠି ଲେଖିଛି ସେମିତି ଗୋଟେ ଚିଠି ଲେଖିବେ। ଆଉ ହନି ବୋତଲ ଗୋଟେ ଆଣିବେ, ଖାଲି ବୋତଲ ଯଦି ଥିବ, ନହେଲେ ତା ଦେହରେ ଯଦି ଅଳ୍ପ ହନି ଥିବ, ତାହେଲେ ସେ ଚିଠିଟାକୁ କ'ଣ କରିବେ? ସକ୍ସେସ୍ ଚିଠି ଲେଖିବା ଦରକାର। ମାନେ ଯାହା ଆପଣଙ୍କର ଡିଜାୟାର ଅଛି, ସେଇ ଡିଜାୟାର ଉପରେ ଆପଣ ଗୋଟେ ଚିଠି ଲେଖିବେ। ସେଇ ଚିଠିଟାକୁ କ'ଣ କରିବେ? ପୁରା ରୋଲିଂ କରିକି ସେ ଯେଉଁ ମହୁରେ ଗୋଳେଇ ଦେବେ। ଗୋଟେ ଛୋଟ ମହୁ ବୋତଲ ଆଣିବେ, ଯେଉଁଥିରେ ଅଳ୍ପ ମହୁ ଥିବ। ସେଥିରେ କ'ଣ କରିବେ ନା ଅଳ୍ପ ମହୁ ଥିବ, ସେଇ ମହୁକୁ ଗୋଟେ ଯେଉଁଥିରେ ଆପଣ ସ୍କ୍ରିପ୍ଟିଂ କରିଥିବେ। ସ୍କ୍ରିପ୍ଟିଂ ମାନେ କ'ଣ? ଏଇ ଚିଠି, ଯେମିତି ମୁଁ ବ୍ରହ୍ମାଣ୍ଡକୁ ଚିଠି ଲେଖିଛି ଆଉ ସେଥିରେ ମୋର ସବୁ ସଫଳତା ଜିନିଷ ଲେଖିଛି, ଆଗକୁ ମୁଁ କେମିତି ବହୁତ ବହୁତ ସଫଳ ପାଇବି, ମୁଁ କେମିତି ମୋର ବହି ବହୁତ ବିକ୍ରି ହେବ, ମୋର ପିଲାମାନେ ବହୁତ ଆଲାଇନମେଣ୍ଟକୁ ଆସିବେ, ମୋର ମିଲିୟନ୍ସ ଅଫ୍ ଓଡ଼ିଆ ମାଆ ମାନେ କେମିତି ଲ ଅଫ୍ ଆଟ୍ରାକ୍ସନ୍ ଶିଖିବେ, ମୋର ଯେଉଁ ଆଉ ମିଲିୟନ୍ସ ଅଫ୍ ମାଆ ମାନେ କେମିତି ଲ ଅଫ୍ ଆଟ୍ରାକ୍ସନ୍କୁ ମାନେ ଶିଖିକି କେମିତି ତାଙ୍କ ଜୀବନରେ ବହୁତ ସକ୍ସେସ୍ ଆଣିବେ। ମୁଁ ବାହାରେ ବୁଲିଛି, ମୁଁ ଦେଖିଛି, ମୁଁ ଜାଣିଛି। ମୁଁ ସବୁବେଳେ ବାହାରକୁ ଯାଉଛି, ପ୍ରତ୍ୟେକ ବର୍ଷ ଦିନେ ଦୁଇଥର ଲେଖା ମୁଁ ଯାଉଛି, ଦୁଇ ତିନି ଥର ଯାଉଛି ବାହାରକୁ। ମୁଁ ଦେଖିଛି ଆମ ଓଡ଼ିଆ ମାଆ ମାନେ ବହୁତ ସାଧାରଣ, ବହୁତ ସିମ୍ପଲ୍, ଆଉ ତାଙ୍କ ପାଖରେ ହିଁ ସବୁଠୁ କମ୍ ପଇସା। ବାହାର ଯେଉଁ ଝିଅମାନେ, ବାହାର ଯେଉଁ ଇଂଲିଶ ଲୋକମାନେ, ସେମାନେ କି ହିନ୍ଦୀ ଲୋକମାନେ, ବାହାର ଲୋକ ବହୁତ ସ୍ମାର୍ଟ ଆଉ ସେମାନଙ୍କ ପାଖରେ ବହୁତ ପଇସା। ସେଇଥିପାଇଁ ମୁଁ ଆଉ ମୋ ମାଆମାନଙ୍କୁ ମୋର ତ ଯାଇକି କିଛି ଅନ୍ୟ କିଛି ଶିଖେଇ ପାରିବିନି। ଏଇ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଏଇ ଲ ଅଫ୍ ଆଟ୍ରାକ୍ସନ୍ ଶିଖେଇକି, ଏଇ ଲ ଅଫ୍ ଆଟ୍ରାକ୍ସନ୍କୁ ଫଲୋ କରିକି କେମିତି ସବୁ ମାଆ ମାନେ ଧନୀ ହେବେ, ମୋର ହେଉଛି ଲାଇଫ୍ ପର୍ପଜ୍, ମୋର ହେଉଛି ଲାଇଫ୍ ପର୍ପଜ୍। ଆଉ ସେଇଟା ବି ମୋର ୟୁନିଭର୍ସ ମୋତେ ସପୋର୍ଟ କରୁଛନ୍ତି ଆଉ ତାଙ୍କ ବ୍ଲେସିଂସ୍ ଦ୍ୱାରା ହିଁ ମୁଁ ସବୁ କରିପାରୁଛି। ୟୁନିଭର୍ସ ମୋତେ ସାଥ ଦେଉଛନ୍ତି, ସେ ମୋ ପାଖରେ ଅଛନ୍ତି, ମୋ ପାଇଁ ସବୁବେଳେ କାମ କରୁଛନ୍ତି, ସେଥିପାଇଁ ମୋର ସବୁ କାମ ହେଇଯାଉଛି। ଆଉ ସେଇଟା ହିଁ ମୁଁ ସ୍କ୍ରିପ୍ଟିଂ ଲେଖିଛି କେମିତି, ଆଉ ସେଇଟା ବି ହେଉଛି, ଯେଉଁଟା ଲେଖିଛି ସେଇଟା ବି ମୁଁ ସଫଳତା ପାଉଛି। ସେଥିପାଇଁ ଆପଣ ସେମିତି ଯେଉଁଟା ଆପଣଙ୍କର ଦରକାର, ସେଇଟାକୁ ଏମିତି ବ୍ରହ୍ମାଣ୍ଡକୁ ଚିଠି ଲେଖିକି ଆପଣଙ୍କର ସଫଳତା ଜିନିଷଟାକୁ ଲେଖିବେ। ପ୍ରେଜେଣ୍ଟ ଟେନ୍ସରେ ଲେଖିବେ, ଯେମିତି କାମଟା ହେଇସାରିଛି। ଯେମିତି ମୁଁ ଲେଖିଛି, ମୋର ବହି ବାହାରିବ ଆ ଭିତରେ, କିନ୍ତୁ ମୁଁ ଲେଖିଛି କ'ଣ, ମୋର ସବୁ ବହି ବିକ୍ରି ହେଇସାରିଛି, ପୁଣି ସେକେଣ୍ଡ ଏଡ଼ିସନରେ ଆହୁରି 1000 ପ୍ରିଣ୍ଟ ବାହାର କରିଛି ଆଉ ମୋର ବହୁତ ଲୋକମାନେ ବହୁତ ବହି ପସନ୍ଦ କରୁଛନ୍ତି। ମାନେ ଏଇଟା କ'ଣ, ମୁଁ ପ୍ରେଜେଣ୍ଟ ଟେନ୍ସରେ ଲେଖିଛି, ଯେମିତି ଅଲରେଡ଼ି ମୋର ଫ୍ୟୁଚରଟା ଏବେ ବର୍ତ୍ତମାନରେ ହେଇସାରିଛି।
ସେମିତି ଲେଖିକି ତଳକୁ ଲେଖିଛି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ବା thank you, thank you, thank you, I love you, I love you, yours yours Reena Pradhan, ଏମିତି ଲେଖିଛି। ଆପଣ ସେମିତି ଲେଖିବେ। ଲେଖିକି କ'ଣ କରିବେ? ଗୋଟେ ହନି ବୋତଲ ଆଣିବେ, ଛୋଟ ହନି ବୋତଲ ଯେଉଁ ଆଣିବେ, ହନି ବୋତଲରୁ ଅଳ୍ପ ଟିକେ ହନି ଥିବ, ସେ ହନିକୁ ଭଲସେ ଆଣିକି ସେ କାଗଜରେ, ସେ ପେପରରେ ପୁରା ପୁରା ଭଲସେ ଭିଜେଇ ଦେବେ, ପୁରା ଭଲସେ ଲଗେଇଦେବେ। ଯେମିତି ହଳଦୀ ଲଗାନ୍ତି, ତେଲ ଲଗାନ୍ତି ଛୋଟ ଛୁଆଙ୍କୁ, ଆମେ ଯେମିତି ଛୋଟ ଛୁଆଙ୍କୁ ତେଲ ହଳଦୀ ଲଗେଇ ଦେଉ, ସେମିତି ସେ ହନିକୁ ଆଣିକି ସେ କାଗଜରେ ପୁରା ଭଲସେ ଆପଣ ଲଗେଇଦେବେ, ବୁଡ଼େଇ ଦେବେ, ପୁରା ତେଲ ଲଗେଇଲା ଭଳିଆ ବୁଡ଼େଇ ଦେଇକି ତାକୁ ରୋଲିଂ କରିକି ଭାଙ୍ଗିକି କ'ଣ କରିବେ ନା ସେ ହନି ବୋତଲରେ ଭର୍ତ୍ତି କରିଦେବେ। ଭର୍ତ୍ତି କରିଦେଇକି ଆପଣ କ'ଣ କରିବେ, ସେ କାଚଟାକୁ ବନ୍ଦ କରିଦେଇକି ତାକୁ ଛାତ ଉପରେ ରଖିଦେବେ। ତା ପରଦିନ ସକାଳ ଯେମିତି ହେବ, ସେ କାଚ ବୋଟଲଟାକୁ ନେଇ ଆସିବେ। ନେଇ ଆସିକି କ'ଣ କରିବେ ନା ଆପଣ ଠାକୁରଙ୍କ ପାଖରେ ରଖିପାରିବେ, ନହେଲେ କେଉଁଠି ଲୁଚେଇକି ରଖିପାରିବେ, ଗଡ଼ରେଜରେ ରଖିପାରିବେ। ଯଦି ଆପଣଙ୍କୁ ଭଲ ଲାଗୁନଥିବ, ଆପଣଙ୍କ ଠାକୁରଙ୍କ ଫଟୋ ପଛରେ, ଗୋଟେ ବଡ଼ ଫଟୋ ଥିବ, ସେ ଫଟୋ ପଛରେ ରଖିଦେବେ, ଯାହା ଆପଣ କରିପାରିବେ। ନହେଲେ କିଛି ନହେଲେ ପାଣିରେ ବି ସେ ବୋଟଲଟାକୁ ଭସେଇ ଦେବେ, ଯେଉଁ ଡିଜାୟାର ଆପଣ ଲେଖିଥିବେ। ଦେଖିବେ, ନିଶ୍ଚିନ୍ତ ଏଇଟା ଆପଣଙ୍କର କାମ ଦେବ। ଆଉ ଏଇଟା ବହୁତ ବଡ଼ ବଡ଼ ଯେଉଁମାନେ ବହୁତ ମିଲିୟନାର ସବୁ ବଡ଼ ବଡ଼ ମେଣ୍ଟର ମାନେ, ସେମାନେ ବି ଏଇ ରିଚୁଆଲ୍ସ କରୁଛନ୍ତି। ଆପଣ ବି କରନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କୁ ରେଜଲ୍ଟ ପାଇବେ, ନିଶ୍ଚିନ୍ତ ରେଜଲ୍ଟ ପାଇବେ। କାରଣ ମୁଁ ଏଇଟା ସେଇମାନଙ୍କ ପାଖରୁ ହିଁ ଶିଖିଛି ଆଉ ମୁଁ ବି ନିଜେ ଆଜି କରିବି। ଆପଣମାନେ, ମୁଁ ଆଜି କରିବି ରାତିରେ, ସେଥିପାଇଁ ମୁଁ କହିଲି। ଆଉ ଏଇ ଭିଡ଼ିଓଟା କରିକି ପକାଉଛି ଏଇଥିପାଇଁ କି ଯେ ରାତିରେ ଲାଇଭ୍ରେ ଯେତେବେଳେ ଆସିବି ଆପଣଙ୍କୁ, ସେତେବେଳେ ମୁଁ ମେଡ଼ିଟେସନ୍ଟା ଲାଇଭ୍ରେ କରେଇବି। ଚନ୍ଦ୍ର ମେଡ଼ିଟେସନ୍ଟା ଲାଇଭ୍ରେ ଆସି ଆପଣମାନଙ୍କୁ କରେଇବି। ମୋ କ୍ଲାସ୍, ମୋର ଯେଉଁ ମ୍ୟାଜିକ୍ ଗ୍ରୁପ୍ରେ ଆପଣମାନେ ଅଛନ୍ତି, ମୁଁ ଫ୍ରି କ୍ଲାସ୍ ମୋର କରିବାରେ ବହୁତ ଇଚ୍ଛା ଥିଲା ଆଜି ପୂର୍ଣ୍ଣମୀରେ। କିନ୍ତୁ କ'ଣ ହେଉଛି ନା ପୂର୍ଣ୍ଣମୀରେ ମୁଁ ଯେତେବେଳେ ଫ୍ରି କ୍ଲାସ୍ କରୁଛି, ମାନେ ବହୁ ମାନେ ସିଏ ହେଇଯାଇଛି କ'ଣ କି ମାନେ ଯେଉଁମାନେ ଇନଷ୍ଟିଚ୍ୟୁଟ୍ ବାଲା ବହୁତ ପଇସା ଦେଇକରି ଗୁଗୁଲକୁ ଆଣୁଛନ୍ତି, ସେ ବହୁତ ପିଲାଙ୍କୁ କରେଇ ପାରୁଛନ୍ତି। ମୁଁ ଯେଉଁ 300 400 ପିଲା ମୋର ଯେଉଁ କରୁଛନ୍ତି, ତା ପାଇଁ ମୁଁ ସିଷ୍ଟମ୍ ମୁଁ ଜାଣିନି ଆଉ ଜୁମ୍ ବି ମୁଁ ଡାଉନଲୋଡ଼୍ କରିନି। ଜୁମ୍ ବି ଆପଣମାନଙ୍କ ପାଇଁ କଷ୍ଟ ହେବ, ମୁଁ ଜାଣିଛି। ଯେଉଁ ମେଣ୍ଟର ମାନେ ଜୁମ୍ କ୍ଲାସ୍ କରାଉଛନ୍ତି, ମୁଁ ଯେଉଁମାନଙ୍କ ସହିତ ଲିଙ୍କରେ ଅଛି, ସେମାନେ ଗୁଗୁଲ୍ ମିଟ୍ରେ କଲେ ସାଙ୍ଗେ ସାଙ୍ଗେ ମୁଁ କ୍ଲିକ୍ କରିଦେଉଛି, ସାଙ୍ଗେ ସାଙ୍ଗେ ମୁଁ ତାଙ୍କ ପାଖକୁ ପଳାଉଛି, ମୁଁ କ୍ଲାସ୍ କରିପାରୁଛି। କିନ୍ତୁ ଯେଉଁମାନେ ଜୁମ୍ରେ ଅଛନ୍ତି, ପୁଣି ଆଉ ଗୋଟେ ନମ୍ବର ଟିପିବାକୁ ପଡ଼ୁଛି, ଏଇଟା କରିବାକୁ ପଡ଼ୁଛି, ସେଇଟା କରିବାକୁ ପଡ଼ୁଛି। ଆପଣମାନଙ୍କ ସୁବିଧା ପାଇଁ ହିଁ ମୁଁ ଲାଇଭ୍ରେ ଆସୁଛି। କାରଣ ଲାଇଭ୍ରେ ଯେତେବେଳେ ଆସିକି ମୁଁ ମେଡ଼ିଟେସନ୍ କରିବି, ସେତେବେଳେ ହଜାର ହଜାର ଲୋକ ଆପଣମାନେ ମେଡ଼ିଟେସନ୍ ମୋ ସହିତ କରିପାରିବେ। କିନ୍ତୁ ମୁଁ ଯେଉଁ ମେଡ଼ିଟେସନ୍ରେ କରିପାରିବେ ଆଉ ସେଇଟା ବି ରହିଯିବ। ଆପଣ ଯେଉଁମାନେ ଆଜି କରିନଥିବେ, କାଲି ବି ସେଇ ମୁନ୍ ମେଡ଼ିଟେସନ୍ଟା ଆପଣ ମୋ ଭିଡ଼ିଓଟାକୁ, ମୋ ଲାଇଭ୍ଟାକୁ ଦେଖିକି ରେକର୍ଡ଼ିଂଟା ଆପଣ କାଲି ବି ଆପଣ କରିପାରିବେ। କିନ୍ତୁ ମୋର ଯେଉଁ ଫ୍ରି କ୍ଲାସ୍ରେ ମୁଁ ଏତେ ପିଲାଙ୍କୁ ଲିଙ୍କ ଦେଇକି କରେଇ ପାରୁନି, ବହୁତ ପିଲା ବି ରହିଯାଉଛନ୍ତି, ମନ ଦୁଃଖ କରୁଛନ୍ତି। ସେଥିପାଇଁ ସମସ୍ତେ ମୁନ୍ ମେଡ଼ିଟେସନ୍ ମୋ ସହିତ ଠିକ୍ସେ କରିପାରିବେ ବୋଲି ମୁଁ ଆଜି ଲାଇଭ୍ରେ ଆସିବି 7ଟାରୁ 8ଟା ଭିତରେ। 7:30 କି 7ଟାରୁ 8ଟା କରିବି, ନହେଲେ 7:30ରୁ 8:30 ଭିତରେ କରିବି। ଆଉ ଆପଣମାନେ ସବୁ କାମ ସାରିକିରି ରେଡ଼ି ହେଇକି ରହିଯାଇଥିବେ, ଆଉ ମୁଁ ସେଇ 7:30 ବେଳକୁ ଲିଙ୍କ ଦେଇଦେବି। ମୁନ୍ ମେଡ଼ିଟେସନ୍ କରିବା, ଗ୍ରାଟିଚ୍ୟୁଡ଼୍ ମୁଁ କହିଦେବି କ'ଣ କ'ଣ। ମୁଁ ଆଜି କେବଳ ମୁଁ ଆଜି କ୍ଲାସ୍ କରିବି, ଲାଇଭ୍ରେ ଆପଣମାନଙ୍କୁ ନେଇକି କ୍ଲାସ୍ କରିବି। କାହିଁକି ନା ସନ୍ଧ୍ୟା ପରେ ଆମର ଚନ୍ଦ୍ରମାଙ୍କର ଏନର୍ଜି ବହୁତ ଥିବ। ମୁଁ ଯେତେ ମାଆମାନଙ୍କୁ ଶିଖେଇବି ଚନ୍ଦ୍ର ଦେବତାଙ୍କ କଥା, ଆଉ ମୁଁ ଯେତେ ଗ୍ରାଟିଚ୍ୟୁଡ଼୍ ଆପଣମାନଙ୍କୁ କରେଇବି, ତା'ର ମଲ୍ଟିପୁଲ୍ କରିକି ବ୍ଲେସିଂସ୍ ମୁଁ ପାଇବି। ମୋର ବି ସ୍ୱାର୍ଥ ଅଛି ସେଥିରେ। କାହିଁକି ନା ମୋର ସ୍ୱାର୍ଥ କ'ଣ ଅଛି ନା ମୁଁ ଆପଣମାନଙ୍କୁ ଯେତେ ଭଲ ଜିନିଷ ଶିଖେଇବି, ମୋତେ ୟୁନିଭର୍ସ ସେତେ ଭଲ ଜିନିଷ ଶିଖେଇବେ। ମୁଁ ଆପଣମାନଙ୍କୁ ଯେତେ ସେବା ଦେବି, ଯେତେ ଭ୍ୟାଲ୍ୟୁ ଆଡ଼୍ କରିବି ଆପଣଙ୍କ ଲାଇଫ୍ରେ, ମୋ ଲାଇଫ୍ରେ ମୋ ୟୁନିଭର୍ସ, ମୋ ୟୁନିଭର୍ସ, ମୋ ବାବା ମୋ ଲାଇଫ୍ରେ ଭ୍ୟାଲ୍ୟୁ ଆଡ଼୍ କରିବେ। ସେଥିପାଇଁ ମୁଁ ଆଜି ଲାଇଭ୍ରେ ଆସିବି। ଆଉ ଏଇ ଯେଉଁ ରିଚୁଆଲ୍ସ ସବୁ କହିଲି, ଆପଣମାନେ କରିବେ, ମୁନ୍ ୱାକ୍ କରିବେ, ଯାହା ଯାହା କହିଲି ମନ ଦେଇକି ସବୁ ଭଲସେ ଶୁଣିବେ, କରିବେ। ଦୀପ ଲଗେଇବେ, ଝୁଣା ବୁଲେଇବେ, ଝୁଣା ବୁଲେଇବେ। ଯଦି ଯେଉଁମାନେ NLP କରିନାହାନ୍ତି, ନେଗେଟିଭ୍ ଥଟ୍ ଆପଣମାନଙ୍କୁ ଆସୁଛି, ଏବେ ଡିଷ୍ଟର୍ବ କରୁଛି ନେଗେଟିଭ୍ ଥଟ୍, ଯେତେ ଯାହା କଲା ପରେ ବି ପୁଣି ନେଗେଟିଭ୍ ଥଟ୍ ଆସୁଛି, ତାହେଲେ NLP ବି ଆପଣ କରିଦେବେ। NLP ତ ଆପଣ ଜାଣିଛନ୍ତି, ସବୁ ନେଗେଟିଭ୍ ଜିନିଷ ସତ କଥା ଲେଖିବେ, ତାକୁ ପୋଡ଼ିଦେବେ ନେଇକି, ପୋଡ଼ି ଦେଇକି ତାକୁ ପାଣିରେ ଭସେଇ ଦେବେ। ତାପରେ ଭଲ ଭଲ ଡ୍ରେସ୍ ପିନ୍ଧିକି ଆସିକି ତାର ଅପୋଜିଟ୍ ପଜିଟିଭ୍ ପଏଣ୍ଟ ସବୁ ଲେଖିବେ। ସେଇଟା ହେଲା NLP ବି ପୂର୍ଣ୍ଣମୀ ଦିନ ଆପଣ କରିପାରିବେ। NLP କରିପାରିବେ, ସ୍କ୍ରିପ୍ଟିଂ କରିପାରିବେ। ସ୍କ୍ରିପ୍ଟିଂ ମାନେ ୟୁନିଭର୍ସକୁ ଚିଠି ଲେଖିପାରିବେ। କ'ଣ ଲେଖିବେ ଚିଠି? ପ୍ରେଜେଣ୍ଟ ଟେନ୍ସରେ ମୁଁ ଯେମିତି ପଢ଼େଇକି ଆପଣଙ୍କୁ ଶୁଣେଇଲି, ପୁରା ଭିଡ଼ିଓଟା ଭଲସେ ଶୁଣିବେ। କେମିତି ଚିଠି ଲେଖିବେ, ଆପଣଙ୍କ ଡିଜାୟାର ଅନୁସାରେ ଆପଣ ଲେଖିବେ। ଲେଖିକି ଆପଣ ବକ୍ସରେ ରଖିକି ଛାତ ଉପରେ ରଖିପାରିବେ, ନହେଲେ ମୁଁ ଯେଉଁ ହନି ମହୁ ବୋତଲରେ ରଖିକି ଯେଉଁଟା ରିଚୁଆଲ୍ସ କହିଲି, ଆପଣ ମହୁକୁ ତେଲ ଲଗେଇଲା ଭଳିଆ ସେ ଚିଠିରେ ଲଗେଇକି ସେଇଟା ବି ଆପଣ କରିପାରିବେ। ଯେଉଁଟା ଆପଣଙ୍କୁ ଭଲ, ସେଇଟା ଆପଣ କରିପାରିବେ। Thank you so much. ମୁଁ ଆଶା କରେ ଆପଣମାନଙ୍କୁ ମୋର ଆଜି ଏଇ ପୂର୍ଣ୍ଣମୀ ରିଚୁଆଲ୍ସ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆଉ ସମସ୍ତେ ଆଜି ରାତିରେ 8ଟା 9ଟା ପରେ କରିବେ, ମୋ କ୍ଲାସ୍ ସରିଲା ପରେ କରିବେ, କିଛି ବ୍ୟସ୍ତ ନାହିଁ, ଆରାମସେ କରିକି ଶୋଇବେ। Thank you so much, thank you. ଆଉ 2025ଟା ବହୁତ ୱାଣ୍ଡରଫୁଲ୍, ମ୍ୟାଜିକାଲ୍, ବହୁତ ସୁଖ ସଫଳତା ସହ ଆପଣ ଆକର୍ଷଣ କରନ୍ତୁ। ସେଥିପାଇଁ ମୁଁ ନଭେମ୍ବର ଆଉ ଡିସେମ୍ବର ମାସ ପୁରା ଫୁଲ୍ ଡେ ମୋର LOA class ଆଣୁଛି ଆପଣମାନଙ୍କୁ, ଆପଣମାନେ ଜଏନ୍ କରିପାରିବେ। ମୋର 20 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ 11 ଡେଜ୍ର ତ କ୍ଲାସ୍ ଚାଲିଛି। ଆଉ ପୁଣି ନଭେମ୍ବର 3ରୁ ପୁଣି ରେଗୁଲାର କ୍ଲାସ୍ ଆରମ୍ଭ ହେବ। ପୁରା ଡିସେମ୍ବର ନ୍ୟୁ ଇୟର୍ ପର୍ଯ୍ୟନ୍ତ ମୁଁ କରିବି। ମଝିରେ ମଝିରେ ରବିବାର ଦେଖିକି ମୁଁ ଛୁଟି ନେଇପାରେ, ନହେଲେ ପୁରା ରେଗୁଲାର ମୋର କ୍ଲାସ୍ କରିବି। କେବଳ ରବିବାର ଗୁଡ଼ାକ ମୁଁ ଟିକେ ଛୁଟି ନେବି, ଆଉ ସେଇଦିନ ଆପଣମାନେ ବି ରିଲାକ୍ସ କରିବେ। ଅନ୍ୟ ସବୁଦିନ ମୁଁ କ୍ଲାସ୍ କରିବି। କାହିଁକି? ମୋର ଏମ୍ ନଭେମ୍ବର ଡିସେମ୍ବର ଦୁଇଟି ମାସ ପୁରା ମୁଁ ୱାର୍କ କରିବି ଯେ ଆପଣମାନଙ୍କୁ ଶିଖେଇବାରେ ଏ ଲ ଅଫ୍ ଆଟ୍ରାକ୍ସନ୍, କେମିତି ଆପଣ ଲ ଅଫ୍ ଆଟ୍ରାକ୍ସନ୍ ଡେଲି ଲାଇଫ୍ରେ ମେଡ଼ିଟେସନ୍ କରିବେ, ଆଫର୍ମେସନ୍ କରିବେ, ଆଉ କେମିତି ଆପଣ ଗ୍ରାଟିଚ୍ୟୁଡ଼୍ ଲେଖିବେ ଓଡ଼ିଆରେ, ପୁରା ଓଡ଼ିଆରେ। ଆପଣମାନଙ୍କୁ ପୁରା ଗୋଟି ଗୋଟିକି ଓଡ଼ିଆରେ ଡାକିଦେବି, ଆପଣମାନେ ଲେଖିବେ। ତାପରେ ମୋର ଅଫିସ୍ ଖୋଲା ହେଇଗଲା ପରେ ମୁଁ ବିଜି ହେଇଯିବି। 2025 ବେଳକୁ ଅଲରେଡ଼ି ମୁଁ ଅଫିସରେ ଥିବି। ଆଉ ଆପଣମାନଙ୍କୁ ମୁଁ ଏତିକି କହିବି ଯେ ମୋ ସହିତ ଆପଣମାନେ ଆସନ୍ତୁ, କନେକ୍ଟ ହୁଅନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍ ଶିଖନ୍ତୁ, ଲାଇଫ୍କୁ ମ୍ୟାଜିକାଲି ଚେଞ୍ଜ କରନ୍ତୁ ଆଉ ୱାଣ୍ଡରଫୁଲି ଚେଞ୍ଜ କରନ୍ତୁ। ମୋ ଲାଇଫ୍ ଚେଞ୍ଜ ହେଇଛି, ଆପଣ ନିଜେ ଦେଖୁଛନ୍ତି। ଆପଣ ମୋର ହିଷ୍ଟ୍ରି ଦେଖିବେ, ମୋର ଫେସବୁକ୍ ନହେଲେ ଇନଷ୍ଟାଗ୍ରାମରେ ଯାଇକି ଦେଖିବେ ଯେ ମୁଁ ପୁରୁଣାରେ ମୁଁ କେମିତି, ମୁଁ ଗୋଟେ ସିମ୍ପଲ୍ ହାଉସ୍ ୱାଇଫ୍ ଥିଲି, ଏବେ ଗୋଟେ ଏତେ ବଡ଼ ଲାଇଫ୍ କୋଚ୍ ହେଇପାରିଛି। ଆଉ ଖାଲି ସକ୍ସେସଫୁଲ୍ ଲାଇଫ୍ କୋଚ୍ ମାନେ ମୁଁ ନିଜେ ହେଇନି, ଯେଉଁମାନଙ୍କୁ ମୁଁ ଶିଖଉଛି ସେମାନେ ବି ବହୁତ ସଫଳତା ପାଉଛନ୍ତି ତାଙ୍କ ଜୀବନରେ। ସେଥିପାଇଁ ମୁଁ ବହୁତ ସକ୍ସେସଫୁଲ୍ ଲାଇଫ୍ କୋଚ୍, ମୁଁ ବହୁତ ବଡ଼ ସକ୍ସେସଫୁଲ୍ ଲାଇଫ୍ କୋଚ୍ ହେଇପାରିଛି କେବଳ ଲ ଅଫ୍ ଆଟ୍ରାକ୍ସନ୍ ପାଠ ପାଇଁ ଆଉ ଗ୍ରାଟିଚ୍ୟୁଡ଼୍ ପାଇଁ। ଆପଣମାନେ ବି ନିଶ୍ଚିନ୍ତ ସେମିତି ଆପଣଙ୍କର ଏମ୍ ପୂରଣ କରିପାରିବେ। ବଡ଼ ବିଜନେସମ୍ୟାନ୍, ବହୁତ ବଡ଼ ବିଜନେସମ୍ୟାନ୍ ହେଇପାରିବେ, ଲାଇଫ୍ କୋଚ୍ ହେଇପାରିବେ। ଆପଣ କୌଣସି ଗୋଟେ ଯାହା ଆପଣଙ୍କର ଇଚ୍ଛା, ପାର୍ଲର ଅଛି, କେଉଁଠି ବହୁତ ବଡ଼ ପାର୍ଲର ଖୋଲିପାରିବେ। ଆପଣ ଯାହା ଯାହା ବିଜନେସ୍ ଷ୍ଟାର୍ଟଅପ୍ କରିଛନ୍ତି, ଏବେ କଫି କାଫେ କରିଛନ୍ତି, ମେସିନ୍ ତିଆରି କରିଛନ୍ତି, ହଳଦୀ ମେସିନ୍, ଯାହା ଆପଣ ବିଜନେସ୍ ଆରମ୍ଭ କରିଛନ୍ତି, ବହୁତ ବଡ଼ ହେଇପାରିବେ କେବଳ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ। ଲ ଅଫ୍ ଆଟ୍ରାକ୍ସନ୍ କାମ କରେ, ମୋର କରୁଛି, ଆପଣମାନଙ୍କର ବି କରେ। ଲ ଅଫ୍ ଆଟ୍ରାକ୍ସନ୍ ଅଛି, ସବୁବେଳେ ଅଛି, ଆମ ଚାରିପଟରେ ଅଛି। ଆକର୍ଷଣ ଶକ୍ତି, ୟୁନିଭର୍ସର, ବ୍ରହ୍ମାଣ୍ଡର ଆକର୍ଷଣ ଶକ୍ତି ସବୁବେଳେ ଅଛି, ଏବେ ବି ଅଛି, ପ୍ରତ୍ୟେକ ମୁହୂର୍ତ୍ତରେ ଅଛି। ତାକୁ ଖାଲି ଆମେ ଜାଣିବା ଦରକାର କେମିତି ଆମ ଲାଇଫ୍ରେ ଆମେ ଆକର୍ଷଣ ଶକ୍ତିକୁ ବ୍ୟବହାର କରିବା। ସେଇଟା ଥରେ ଶିଖିଗଲେ ଆମ ସଫଳତା, ସଫଳତା, ସଫଳତା ସବୁ ଆମେ ପାଇବା। ଖୁସି, ଖୁସି, ଖୁସି ପାଇବା, ଆନନ୍ଦ, ଆନନ୍ଦ, ଆନନ୍ଦ ବି ପାଇବା। Thank you so much. ଆଉ ଯଦି ଆପଣମାନେ ମୋର ଏଇଟା ନୂଆ ପ୍ରଥମ ଥରକ ଦେଖୁଛନ୍ତି, ତାହେଲେ ମୋ ନାଁ ରୀନା ପ୍ରଧାନ। ମୋତେ ସବସ୍କ୍ରାଇବ୍ କରିଦେବେ, ମୋତେ ଲାଇକ୍ କରିଦେବେ। ଆଉ ଯଦି କ୍ଲାସ୍ କରିବାକୁ ଚାହୁଁଛନ୍ତି 20ରୁ 30, 11 ଡେଜ୍ କ୍ଲାସ୍, ନହେଲେ ନ୍ୟୁ ମନ୍ଥରେ ଯଦି କ୍ଲାସ୍ କରିବାକୁ ଚାହୁଁଛନ୍ତି, ନଭେମ୍ବରରୁ ଡିସେମ୍ବର 2 ମାସ କରିକି ଆଉ 2025କୁ ୱାଣ୍ଡରଫୁଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋ କ୍ଲାସ୍ରେ ଜଏନ୍ କରିପାରିବେ। ପ୍ରଥମେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ହାଏ କରିବାକୁ ପଡ଼ିବ। ମୋ ନମ୍ବର ହେଲା 9108714631, 9108714631। ହାଏ କରିକି ମେସେଜ୍ କଲେ ଆପଣମାନେ ମୋ ଗ୍ରୁପ୍ରେ ଜଏନ୍ ହେଇପାରିବେ। ବହୁତ ପିଲା ହେଇଗଲେଣି, ମୁଁ ପର୍ସନାଲି ଜଣେ ଜଣେ କରି ଦେଖିପାରୁନି। ମୋର ମ୍ୟାଜିକ୍ ଗ୍ରୁପ୍ରେ ହିଁ ମୁଁ ସବୁ ମେସେଜ୍ ଦେଇଦେଉଛି। ଆପଣମାନେ ସେଇ ମେସେଜ୍ ସେଇ ଗ୍ରୁପ୍ରେ ଗ୍ରୁପ୍ ଲିଙ୍କ୍ ଆପଣଙ୍କୁ ଦିଆହେଇଯିବ, ଗ୍ରୁପ୍ରୁ ଆପଣ ସବୁ ମେସେଜ୍ ମୋର ପାଇଯିବେ।
Thank you so much. ଆଜି ପୂର୍ଣ୍ଣମୀରେ ଆପଣ ପୂର୍ଣ୍ଣମୀ ରିଚୁଆଲ୍ସ କରନ୍ତୁ ଆଉ ବହୁତ ଆର ବେନିଫିଟ୍ସ ଉଠାନ୍ତୁ। ବ୍ରହ୍ମାଣ୍ଡର ଆକର୍ଷଣ ଶକ୍ତିକୁ ବହୁତ ଆପଣ ବେନିଫିଟ୍ ଉଠାନ୍ତୁ ଆଉ ବ୍ରହ୍ମାଣ୍ଡ ସହିତ କନେକ୍ଟ ହୁଅନ୍ତୁ। ବ୍ରହ୍ମାଣ୍ଡ ସହିତ ଆଉ ଚନ୍ଦ୍ର ଦେବତାଙ୍କ ସହିତ କନେକ୍ଟ ହେବାର ଆଜି ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀ ବହୁତ ବଡ଼ ଦିନ ଆଉ ବହୁତ ଆକର୍ଷଣର ଦିନ। ଆପଣ ସବୁ ପ୍ରାକ୍ଟିସ୍ କରନ୍ତୁ, ଯାହା ଯାହା ମୁଁ କହିଛି ମନ ଦେଇକି ଶୁଣିବେ, କରିବେ, ନିଶ୍ଚୟ ରେଜଲ୍ଟ ପାଇବେ ନିଶ୍ଚିତ। Thank you so much, thank you. God bless you, God bless you, God bless you. I love you.